କାଟ କାଟ, ଧୀରେ ଧୀରେ କାଟ। ଆଳୁ ମିଶେଇଲେନି ଆଉ।
ମସଲା ନା ବହୁତ ହେଇଗଲା। ସିଝିଗଲା, ପୁରା ସିଝିଯାଇଛି, ସିଝିବ।
ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜ୍ଞା, ବହୁତ ଦିନ ପରେ ଆମର ଆଜିର ଚ୍ୟାନେଲରେ, ମୋ ଚ୍ୟାନେଲରେ ବ୍ଲଗ୍ ପଡ଼ୁଛି, ତ ତା ପାଇଁ ଏକ୍ସଟ୍ରିମଲି ସରି। ଆକ୍ଚୁଆଲି ମୁଁ ବହୁତ ମାନେ ବିଜି ରହିଯାଉଛି, ତ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସରେ ରହିଲା ବେଳେ ତ ଟ୍ରାଏ କରୁଛି ବନେଇବା ପାଇଁ, ବଟ୍ ହେଇପାରୁନି ଟାଇମ୍ ଯେହେତୁ, ତ ବନେଇ ପାରୁନି। ତ ଚାଲନ୍ତୁ, ଆଜି ହେଉଛି ରବିବାର, ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 12ଟା ପାଖାପାଖି। ତ ସକାଳୁ ଯାଇଥିଲୁ ଆମେ ଚିକେନ୍ ଆଣିବା ପାଇଁ, ଚିକେନ୍ ଆଣି ସାରିକି ପୁଣି ମାଛ ବି ଧରା ହେଲା ଗଡ଼ିଆରେ। ତ ଏସବୁ ଜିନିଷ କରୁ କରୁ ଟାଇମ୍ ହେଇଗଲା। ବର୍ତ୍ତମାନ ଆଜି ଆମେ ତିଆରି କରିବାକୁ ଯାଉଛୁ ଚିକେନ୍ ବିରୀୟନି। ବହୁତ ଦିନ ପରେ ଆଜି ଖିଆ ହେବ ଘରେ। ତ ମୋ ପଛରେ ଦେଖିପାରୁଥିବେ ମଣ୍ଟୁ ଏଠି ତିଆରି ଚାଲିଛି, ପିଆଜ କଟାକଟି ତାର କରୁଛି, ଚିକେନ୍ ବି ଧୁଆ ହେଇଯାଇଛି ଏବେ। ତ ଦେଖିପାରୁଥିବେ ବର୍ତ୍ତମାନ ଚିକେନ୍ ଗୁଡ଼ା ଅଛି ଧୁଆ ହେଇକି ପ୍ରପର୍ ପୁରା ଏକଦମ ସଫା କରିକି ରଖାହେଇଛି। ଇଏ ହେଉଛି କଉ ମାଛ, ପୋଖରୀରେ ଧରା ହେଇଛି, ଆମରି ପୋଖରୀରେ ଧରା ହେଇଛି କଉ ମାଛ। ଆଉ ବାକି ବଡ଼ ମାଛ ଗୁଡ଼ା ମମି କାଟୁଛନ୍ତି କିଛି ଗୋଟେ। ଆଉ ଏବେ ଏଠି କଢ଼େଇ ବସିଯାଇଛି। ଏଟା କ'ଣଟା? ଇଏ ହେଉଛି ମାଛ, ରୋହି ଆଉ ପୋହଳା ମାଛଟା ଏଇଟା। ତ ଦେଖିପାରୁଥିବେ ବର୍ତ୍ତମାନ ଆମର କଢ଼େଇ ଗରମ ହେଇଯାଇଛି। ଏଠି ଆମେ ଏବେ ତେଲ ପକାଇବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଏବେ ପକାଇବା ତେଜପତ୍ର। ଏବେ ପକାଇବା ଗୋଟା ଗରମ ମସଲା। ପିଆଜ। ତ ବର୍ତ୍ତମାନ ଆମର ପିଆଜ ଗୁଡ଼ାକ ଫ୍ରାଏ ହେଇଯାଇଛି ବଢ଼ିଆ ସେ, ଦେଖିପାରୁଥିବେ କେତେ ଗୋଲ୍ଡେନ୍ ଟାଇପ୍ର, ରେଡ଼୍ ରେଡ଼୍ ଟାଇପ୍ର ଦେଖାଯାଉଛି। ଏବେ ଆମେ ଏଇଠି ପକାଇବା ଚିକେନ୍। ଇଏ ଅଛି ଆମର ପୁରା 2 କିଲୋ ଚିକେନ୍, ଏଠି ପକାଇବା। ଢାଳିଦେ, ଢାଳିଦେ, ଢାଳିଦେ। ତ ବର୍ତ୍ତମାନ ଆମର ଫ୍ରାଏ ହେଇଯାଇଛି ଚିକେନଟା। ଏବେ ପକାଇବା ଆମେ ହଳଦୀ, ଏବେ ଲଙ୍କା ଗୁଣ୍ଡ, ଦେଖିପାରୁଥିବେ ମସଲା ଆମର ଯେଉଁ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଥିଲେ କେମିତି ଚିକେନଟା କଷି ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ପକାଇବା ଅଦା ରସୁଣ ପେଷ୍ଟ। ଏଇଟା ଆମର ଥିଲା ଅଦା ରସୁଣ ପେଷ୍ଟଟା। ଏଥିରେ କ'ଣ କ'ଣ ମିଶା ହେଇଥିଲା?
ଅଦା ମିଶା ହେଇଛି, ରସୁଣ, ଶୁଖା ଲଙ୍କା, ଜିରା।
ହଁ, ଅଦା, ରସୁଣ, ଶୁଖା ଲଙ୍କା, ଜିରା ଆଉ ଏମିତି କରିକି ଟିକେ ପେଷ୍ଟ ଟାଇପ୍ର କରିଦିଆଯାଇଛି। ତ ସେଇଥିପାଇଁ କଲର୍ଟା ତା'ର ଅଲଗା ଟାଇପ୍ର ଦେଖାଯାଉଥିଲା। ବର୍ତ୍ତମାନ ଆମେ ପକାଇବା ଚିକେନ୍ ମସଲା। ଏବେ ପକାଇବା ଜିରା। ଇଏ ଆସିଗଲା ଆମର ଜିରା ଗୁଣ୍ଡ। ଏବେ ଆସିଲା ଆମର ଧନିଆ ଗୁଣ୍ଡ।
ଧଣିଆ ଟିକେ ଯେତେ ଭଲ।
ଏବେ
ଯଦି ପକେଇଲା ପରେ ବି ଟିକେ ଭାଜିବେ ବି, ନହେଲେ ଖାଲି ଧଣିଆ ଧଣିଆ ହିଁ ଲାଗିବ।
ଘାଣ୍ଟି ଦେବା ବଢ଼ିଆ ସେ। କଲର୍ଟା କେତେ ମସ୍ତ ଆସିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଚିକେନରେ ଏବେ ଆମେ ପକାଇବା ଦହି। ତ ଦହି ପଡ଼ି ସାରିଲା ପରେ ଆମେ ଏବେ ଲୁଣ ଗୁଡ଼ା ପକାଇଦେବା। ଲୁଣ ଆପଣ ନିଜ ହିସାବରେ ପକାଇବେ, ଯେତିକି ଚିକେନ୍ ଆପଣ କରୁଥିବେ ସେଇ ହିସାବରେ। ତାପରେ ଟିକେ ଘାଣ୍ଟି ଦେବା।
ଏବେ ଘୋଡ଼େଇ ଦେବା।
ତାକୁ ଘାଣ୍ଟି ସାରିଲା ପରେ ଘୋଡ଼େଇ ଦେଇକି ଛାଡ଼ିଦେବା, କିଛି ସମୟ କଷି ହେବ। ତାପରେ ଆମେ ହଁ, ଦହିର ପାଣିଟା ବି ବାହାରିଯିବ।
ତାପରେ ଦହିର ପାଣିଟା ବି ବାହାରିଯିବ।
କେତେ ବଢ଼ିଆ କଲର୍ ହେଇଛି। ଆକ୍ଚୁଆଲି ଆମେ କଢ଼େଇଟା ଚେଞ୍ଜ କରିଦେଇଛୁ। ବର୍ତ୍ତମାନ ଆମେ ଏଇ ପ୍ରେସରରେ ପକାଇବା ନା, ତ ସେଥିପାଇଁ ଚେଞ୍ଜ କରିଦେଲୁ। ଏବେ କ'ଣଟା?
ବିରିୟାନୀ ମସଲା।
ଏବେ ପକାଇଲେ ଆମେ ବିରୀୟନି ମସଲା। ତ ବର୍ତ୍ତମାନ ଦେଖିବେ, ଏବେ ଆମେ ପକାଇବା ଏଥିରେ ଚାଉଳ। ଲେୟାର ଲେୟାର କରିକି ପକାଇବା ଉପରେ। ଚାଉଳଟା ଦେଖିବା, ଆମେ ଅଲରେଡ଼ି ଆଗରୁ ଅଧଘଣ୍ଟା ହେଲାଣି ଭିଜେଇକି ରଖିଥିଲୁ। ଏବେ ପକାଇଲେ ଆମେ। ସବୁଆଡ଼କୁ ପୁରା ସାଇଜ୍ କରିଦେବା। ତ ବର୍ତ୍ତମାନ ଉପରେ ଆମେ ଟିକେ ଟିକେ ବିରୀୟନି ମସଲା ଛିଞ୍ଚିଦେବା। ଲୁଣ ଟିକେ ପକାଇବା, କାହିଁକିନା ବର୍ତ୍ତମାନ ପାଣି ଦିଆହେବ ନା ଏଠି, ତ ଲୁଣ ଟିକେ ପକାଇବା ନିହାତି ଦରକାର, ନହେଲେ ଯେତେବେଳେ ଆପଣ ବିରିୟାନୀଟା କାଢ଼ିବେ ଅଟଣା ଲାଗିବ। ତ ପ୍ରଥମେ ଏଇଠି ଦେଖିବେ, ଉପରେ ଉପରେ ଆମେ ଛିଞ୍ଚି ଦେଇଛୁ ଲୁଣ। ତ ଏବେ ଲାଷ୍ଟ ଆମର ଆସିଯିବ ଦେଶୀ ଘିଅ। ଇଏ ଆସିଗଲା ଆମର ଦେଶୀ ଘିଅ। ଏବେ ଦେଇଦେବା ଆମେ ପାଣି। ବାସ୍। ତ ଦେଖିବେ, ବର୍ତ୍ତମାନ ଆମେ ୟାକୁ ଘୋଡ଼େଇ ଦେବା।
ଦୁଇ ସିଟି।
ଘୋଡ଼େଇ ସାରିଲା ପରେ ୟାକୁ ହାଇ ଫ୍ଲେମ୍ କରିଦେବା। ଗୋଟେ ସିଟି ପୁରା ଫୁଲ୍ ମାରିବ, ତାପରେ ଆମେ ଲୋ ଫ୍ଲେମ୍ କରିଦେବା।
ଆଉଟା ସିଟି।
ଲୋ ଫ୍ଲେମ୍ କରିଦେବା, ତାପରେ ଦୁଇଟା ସିଟି ମାରିଲା ପରେ କାଢ଼ିଦେବା। ଠିକ୍ ଅଛି, ତ ଚାଲ ଦେଖା ହେବା ଦୁଇଟା ସିଟି ମାରି ସାରିଲା ପରେ।
ବର୍ତ୍ତମାନ ଆମର ବିରିୟାନୀଟା ଖୋଲିବା, କେମିତି ହେଇଛି ଦେଖିବା। ଓ, ପୁରା ଧୂଆଁ। ଭାତ ତ ପୁରା ବଢ଼ିଆ ସେ ହେଇଛି। ତ ବିନା ଧନିଆ ପତ୍ର, ପୁଦିନା ପତ୍ର କିଛି ଦିଆହେଇନି, କାହିଁକିନା ଗାଁରେ ଏଗୁଡ଼ା ସବୁ କିଛି ମିଳେନି। ତ ୱିଦାଉଟ୍ ମସ୍ତ ହେଇଛି। କାଟ କାଟ, ଧୀରେ ଧୀରେ କାଟ। ଆଳୁ ମିଶେଇଲେନି ଆଉ।
ମସଲା ନା ବହୁତ ହେଇଗଲା। ସିଝିବା, ପୁରା ସିଝିଯାଇଛି, ସିଝିବ କ'ଣ?
ପିସ୍ ଗୁଡ଼ା ବଢ଼ିଆ ହେଇଛି। ତ ଆଜିର ଆମର ବିରୀୟନି ଦେଖିପାରୁଥିବେ ରେଡ଼ି ହେଇଯାଇଛି, ତା ସହିତ ପାମ୍ପଡ଼। ତ ଖାଇକି ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି।
ସିଝିଛି କିନ୍ତୁ ବଢ଼ିଆ ଲାଗୁଛି, ମସଲା ଦେଇଛି ନା।
ବହୁତ ବଢ଼ିଆ ହେଇଛି, ପୁରା ମାଂସ ଗୁଡ଼ା ସିଝି ଯାଇଛି।